ପ୍ରଣାମ ଓଡ଼ିଶା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ ଦାସ। ଆପଣମାନଙ୍କର ମତାନୁମତ ଅନୁସାରେ ମୁଁ ଆଜି ଆପଣଙ୍କୁ ଗୋଟିଏ ନୂତନ ପ୍ରକାର ଭେଟି ଦେବାକୁ ଯାଉଅଛି, ଯେ କି ଅନ୍ଧବିଶ୍ୱାସରେ ଶିକାର ହେଉଥିବା ବ୍ୟକ୍ତି ବା ବିଶେଷ କରି ଭାରତର ଗାଁମାନଙ୍କରେ ବା ବିଶେଷ କରି ଓଡ଼ିଶାରେ ଏହା ବହୁ ପ୍ରାଚୀନ କାଳରୁ ଅନ୍ଧବିଶ୍ୱାସର ପ୍ରଥା ପ୍ରଚଳିତ ହୋଇ ଆସୁଅଛି। ଆଜି ଆସନ୍ତୁ, ସେହି ଅନ୍ଧବିଶ୍ୱାସର ପ୍ରଥାଟିକୁ ମୁଁ ଅପଲୋଡ଼ କରିବାକୁ ଆପଣଙ୍କୁ ଯାଉଅଛି। ପ୍ରଥାଟି ହେଉଛି ଭୂତ ଡାହାଣୀ। ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ସେୟାର କରିନିଅନ୍ତୁ ଏବଂ ଇମେଲ୍ ଜରିଆରେ ଆପଣମାନେ ଆମକୁ ଲେଖନ୍ତୁ ଆପଣଙ୍କର ମତ, ମୁଁ ଆପଣଙ୍କ ମତ ଅନୁସାରେ ପ୍ରକାଶ କରିବି। ବହୁ ପୁରାତନ କାଳରୁ ଏହା ଗାଁ ଗଣ୍ଡାରେ, ବିଶେଷ କରି ଓଡ଼ିଶାରେ ଏକ ଅନ୍ଧବିଶ୍ୱାସ ପ୍ରଚଳିତ ହୋଇଆସୁଛି, ଯାହାକୁ ଭୂତ ଡାହାଣୀ ବୋଲି କହୁଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ସ୍ୱାମୀ ବିବେକାନନ୍ଦ ତ ଦେହତ୍ୟାଗ କରିଛନ୍ତି, ତାଙ୍କର ଭୂତ କଥା ଆପଣ ଶୁଣିଛନ୍ତି ନା ନାହିଁ? ରାମକୃଷ୍ଣ ପରମହଂସଙ୍କ ଶରୀର ତ ଏଇ ଭୂଚରାଚରରେ ତାଙ୍କର ତ୍ୟାଗ କରିଛନ୍ତି ଶରୀର, ସିଏ ତ ଭୂତ ହୋଇଥାନ୍ତେ ବା ଡାହାଣୀ ହେଇଥାନ୍ତେ। କୃଷ୍ଣ ଯିଏ ହେଉଛନ୍ତି ଭାରତ ମହାଭାରତର ନାୟକ, ସ୍ୱୟଂ ଭଗବାନ, ସିଏ ତ ଶରୀର ତ୍ୟାଗ କରିଛନ୍ତି, ସିଏ ତ ଭୂତ ହୋଇଥାନ୍ତେ। ଏମିତି ଅନେକ ସାଧୁ ସନ୍ଥ ମହାପୁରୁଷମାନେ ଅଛନ୍ତି, ସିଏ ତ ଭୂତ ହୋଇନାହାନ୍ତି। ତାମାନେ କ'ଣ ଯେଉଁମାନେ ପାଠ କମ୍ ପଢ଼ିଛନ୍ତି ସେମାନେ ଭୂତ ହୋଇଥାନ୍ତି? ନା ବନ୍ଧୁ, କେହି କେହି ଯୁକ୍ତି କରନ୍ତି, ଆପଣମାନେ ରାତ୍ରିରେ ଏକା ଏକା ଗଲେ ଭୂତ ବାହାରିବେ। ଆଚ୍ଛା ଠିକ୍ ଅଛି, ଆପଣଙ୍କ ମତ ଅନୁସାରେ ଠିକ୍ ଅଛି। ଯଦି ଭୂତ ବାହାରୁଛନ୍ତି ବା କାହା ଦେହରେ ସବାର ହୋଇ ଆସୁଛନ୍ତି, ଆପଣ ଚିନ୍ତା କରନ୍ତୁ ଏଥିରେ ଅସୁବିଧା କେଉଁଠି ରହୁଛି? ଯଦି ଭୂତ ଆସୁଛି, ସବାର ହେଉଛି, ଭୂତର କାର୍ଯ୍ୟ କ'ଣ ଥିଲା? ଧରନ୍ତୁ ଆମ ବାପା ଦେହତ୍ୟାଗ କରିଛନ୍ତି, ସେ ଭୂତ ହୋଇଛନ୍ତି, ଆପଣଙ୍କ ମତ ଅନୁସାରେ ସେ ଭୂତ ହୋଇଛନ୍ତି, ଠିକ୍ ଅଛି। ତାହେଲେ ମୋ ବାପା ଜଣେ କୃଷକ ଥିଲେ, ସିଏ ତ ଭୂତ ହୋଇ ଆସିକି କୃଷି କାର୍ଯ୍ୟ କରିଥାନ୍ତେ ବା ମୋ ଅଗୋଚରରେ ବା ଆମ ଘରକୁ ନ ଆସିକି ବା କାହା ଦେହରେ ସବାର ନ ହୋଇ ସିଏ ତ କୃଷି କାର୍ଯ୍ୟରେ ଲିପ୍ତ ଥାନ୍ତେ, ଏକର ଏକର ଜମି, ପଡ଼ିଆ ଜମି ହଳ କରିପାରିଥାନ୍ତେ, ରୋଇ ଦେଇ ପାରିଥାନ୍ତେ, ଧାନ କାଟି ପାରିଥାନ୍ତେ। ତାହା ତ କିଛି କଲେନି, ତାହେଲେ କେମିତି ଆସିପାରୁଛନ୍ତି? ଯଦି ଏ ଶରୀର ଭିତରକୁ ଆସିଛନ୍ତି, ଏ ଶରୀର ଥିବା ବ୍ୟକ୍ତି କେଉଁଠିକି ଯାଉଛି, କେଉଁଆଡ଼େ ଯାଉଛି? ଏହା ଅବାସ୍ତବ। ଯାହା ଅବାସ୍ତବ ସବୁବେଳେ ରଙ୍ଗ ରଙ୍ଗ ଭିନ୍ନ ଭିନ୍ନ ପ୍ରକାରର ମତ ପ୍ରକାଶ କରି ଚାଲିଥାଏ। ଯାହା ବାସ୍ତବତା ତାହା ଗୋଟିଏ ଦିଗ ଦେଇକି ଗତି କରିଥାଏ। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାକୁ ଆପଣମାନେ ସ୍ୱୀକାର କରନ୍ତୁ ନାହିଁ। ଆପଣ ଏ ଅନ୍ଧବିଶ୍ୱାସରେ ଶିକାର ହୁଅନ୍ତୁ ନାହିଁ। ଆପଣମାନେ ଯଦି ଶିକାର ହେବେ ତାହେଲେ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟାରେ ଆପଣ ଅନ୍ଧବିଶ୍ୱାସରେ ବୁଡ଼ି ରହିବେ। ଏ ଅନ୍ଧବିଶ୍ୱାସ ଭାଇମାନେ କେତେଦିନ ଆମେ ଚାଲୁଥିବା? ଯଦି ଭୂତ ଅଛନ୍ତି ତାହେଲେ ଦିନରେ ଦେଖାଯାଉନାହାନ୍ତି କାହିଁକି? ଯଦି ସବାର ହେଉଛନ୍ତି କାହା ଶରୀରରେ ତାହେଲେ ତାହାର କାର୍ଯ୍ୟ କାହିଁକି କରୁନାହାନ୍ତି? ତାର ବୃତ୍ତି କାହିଁକି କରୁନାହିଁ ସେ ଭୂତ? ସେ ଅବାସ୍ତବ କଥା କହି ଚାଲିଛି। ଯଦି ତାକୁ ଆସିବାର ଅଛି ତ ଗୋଟେ କୁକୁର ଭିତରେ କହିକି ଆସିପାରିଥାନ୍ତେ, ତାହେଲେ ସେ ମନୁଷ୍ୟ ଭିତରେ କେମିତି ଆସୁଛି? ଯଦି ଆପଣ ମନୁଷ୍ୟ ଭିତରେ ଆସୁଛି ତାହେଲେ ଆପଣ ଚିନ୍ତା କରନ୍ତୁ, ଗାଈ ଗୋରୁ ଛେଳି ମେଣ୍ଢା ମଇଁଷି ବଳଦ କେତେ ଜୀବଜନ୍ତୁ ମରିଯାଉଛନ୍ତି, ସେମାନଙ୍କର ତ ଗୋଟେ ଗୋଟେ ଭୂତ ଆସୁଥିବେ, ସେମାନଙ୍କର କାହିଁ ଭୂତ କେହି ଲାଗୁନାହାନ୍ତି? ଏଇ ମଣିଷ କ'ଣ ଏତେ ଭୂତ, ଏତେ ଅଜ୍ଞାନୀ ସେ ଆସୁଛି? ଆପଣଙ୍କର ମତ ଭିନ୍ନ ପ୍ରକାର। ଆପଣଙ୍କର ଜ୍ଞାନ ହୁଏତ ଉର୍ଦ୍ଧ୍ୱକୁ ଯାଇନଥିବ। ଯେଉଁମାନଙ୍କର ଏ ପ୍ରକାର ଭାବନା ଅଛି ସେ ବୋଧହୁଏ ବିଜ୍ଞାନକୁ ଜାଣିନାହାନ୍ତି। ବିଜ୍ଞାନ କ'ଣ ସେମାନଙ୍କର ଅଗୋଚର। ସେ ସମ୍ପୂର୍ଣ୍ଣ ଖାଲି ମତ ଦେଇ ଚାଲୁଥିବେ ଯେ ଭୂତ ଅଛନ୍ତି, ଭୂତ ଅଛନ୍ତି, ଏମିତି ଅଛନ୍ତି, ସେମିତି ଅଛନ୍ତି, ରାତ୍ରିରେ ବାହାରିବେ, ଦିନରେ ବାହାରିବେନି, ଏକା ଗଲେ ବାହାରିବେ, ଚାରିଜଣ ଗଲେ ବାହାରିବେନି। ପୁଣି ଯଦି ଚାରିଜଣ ଗଲେ ବାହାରିବେ ନାହିଁ, ପୁଣି ଗାଁ ଯାକ ଲୋକଙ୍କ ମଧ୍ୟରେ ସେ ତା ଶରୀରରେ କେମିତି ପ୍ରବେଶ କରିକି ଆସିକି କଥା କହିପାରୁଛି? ଯଦି କଥା କହିପାରୁଛି, ତାହେଲେ ତ ସିଏ 50 ଜଣଙ୍କ ସାମ୍ନାରେ ଆସିପାରନ୍ତା। ଏକା ଏକା ଶରୀର ଭିତରକୁ କେମିତି? ଯଦି ଏକା ଶରୀର ଭିତରକୁ ସେ ଆସିପାରୁଛି ପ୍ରଭୃତି ନା ବନ୍ଧୁ, ଯଦି ଏ ପ୍ରକାର ଘଟଣା କେଉଁଠି ଦେଖୁଛନ୍ତି, ଯାହା ଧରି ନିଆଯାଉ ଯେ ଶିଶୁ ହେଉ କି ବୃଦ୍ଧ ହେଉ କି ଯୁବକ ହେଉ ବା ଯୁବତୀ ହେଉ ବା ନାରୀ ହେଉ ବା ମା ସ୍ୱରୂପା ନାରୀ ହେଉ ବା ଛୋଟ ପିଲା ନାରୀ ହେଉ, ତା ଶରୀର ଯଦି ଆସୁଛି, ଆପଣ ଜାଣନ୍ତୁ ମସ୍ତିଷ୍କ ତାର ବୋଧ ହୁଏ ଠିକ୍ ନଥିବ, ଅନ୍ୟମନସ୍କ ଥିବ, ହୁଏତ ପ୍ରେସର ବଢ଼ିଯାଇଥିବ। ଏମିତି କୌଣସି ମେଡ଼ିକାଲ ସାଇନ୍ସ ହିଁ ତାକୁ ଠିକ୍ କରିପାରିବ। କିନ୍ତୁ ଏ ଅବାସ୍ତବ କଥାକୁ ଆପଣ ଚିନ୍ତା କରନ୍ତୁ ନାହିଁ। ଏଥିରେ କିଛି ବି ଆପଣଙ୍କୁ ଫଳ ମିଳିବ ନାହିଁ। ଖାଲି ଭୂତ ଭୂତ। ଆପଣ ଥରେ ଟିକେ ସର୍ଚ୍ଚ କରି ଦେଖିନିଅନ୍ତୁ, ସେ ଅନ୍ଧାର ଭିତରେ କିଏ ଖସଖସ କରୁଛି ବା ଖଟଖଟ ହେଉଛି, ଆପଣ ଜାଣିନେବେ। ହୁଏତ ଅନ୍ଧାର ଭିତରେ ଅନେକ ଜୀବ ଚରୁଛନ୍ତି, ନିଶାଚରମାନେ ଅଛନ୍ତି। ସେମାନେ ଗୁଣ୍ଡୁଚି ମୂଷା ହେଉ, ମୂଷାଟିଏ ହେଉ ବା ପେଚା ହେଉ, ରାତିରେ ସେମାନେ ଜୀବନଯାପନ କରୁଛନ୍ତି। ସାପଟିଏ ଖଡ଼ଖଡ଼ କରିପାରିଥାଉ, କେଉଁ ଜାଗାରୁ ଶବ୍ଦ ହେଉଥାଉ, ପତ୍ରଟିଏ ଖଡ଼ଖଡ଼ ହେଉଛି ତ ପବନରେ ଖଡ଼ଖଡ଼ ହେଇପାରିଥାଉ, ନଚେତ ଏମିତି ଏମିତି ଅନେକ କିଛି ଅଛି ଯାହାକି ଆପଣ ବିଶ୍ୱାସ କରିପାରିବେନି। ଆପଣ ଖାଲି ଏଇ ଅନ୍ଧବିଶ୍ୱାସର ଶିକାର ହୋଇ ଖାଲି ଏଣୁ ତେଣୁ କଥା ଭାବନା ମୁଣ୍ଡରେ ଢୁକାଇ ଆପଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଅନ୍ୟ ପିଢ଼ିମାନଙ୍କୁ ଆପଣ ଅନ୍ଧବିଶ୍ୱାସକୁ ଟାଣି ନେଉଛନ୍ତି। ଏ ପ୍ରକାର ବନ୍ଧୁ କରନ୍ତୁ ନାହିଁ। ଏକ ତ ଆପଣମାନେ ଅନ୍ଧବିଶ୍ୱାସର ଶିକାର ହୋଇଛନ୍ତି, ଅନ୍ୟ ପିଢ଼ିମାନେ ବା ଆଗନ୍ତୁକ ପିଢ଼ିମାନେ ବା ଆସୁଥିବା ପିଢ଼ିମାନଙ୍କୁ ଆପଣ କିଛି ପ୍ରେରଣା ତ ଦେଇପାରିଲେ ନାହିଁ, ଖାଲି ଅନ୍ଧବିଶ୍ୱାସ ଟିକେ ଲଗେଇ ରଖିକି ଗଲେ। ନା ବନ୍ଧୁ, ଏମିତି କରନ୍ତୁ ନାହିଁ। ଆପଣଙ୍କୁ ମୁଁ ପ୍ରଣାମ ଜଣାଉଛି। ଏଥିରେ ଆପଣ ଟିକେ ବି ନିଃସନ୍ଦେହର ସତ୍ୟ ଏ କଥା ଆପଣମାନେ ବିଚାରକୁ ଟିକେ ନିଅନ୍ତୁ। ଭୂତ ଯଦି କାହା ଶରୀରକୁ ଆସୁଛି ବା ଆପଣମାନେ ଚିନ୍ତା କରୁଛନ୍ତି ବା ଅନେକ ମିଡ଼ିଆ ମଧ୍ୟ ଦେଖାଉଛି, ଏଇ ଚେୟାରଟି ହଲୁଛି, ସିସି କ୍ୟାମେରାରେ କ୍ୟାଚ୍ କରିଛୁ, ଭୂତ ଥିଲା, ଭୂତ ପଳେଇଗଲା। ଯଦି ଭୂତ ଏ ଚେୟାର ଭିତରେ ବସିପାରୁଛି ବା ଆସିପାରୁଛି ବା ଚେୟାରରେ ବସିଥିଲା ବୋଲି ଆପଣଙ୍କ କ୍ୟାମେରା କ୍ୟାଚ୍ କରୁଛି, ତାହେଲେ ଭୂତ କେଉଁଠିକି ଗଲା ସେ କ୍ୟାଚ୍ ଲଗାଯାଉ, ସେ କ୍ୟାମେରା ଲଗାଯାଉ, କେଉଁ ଜାଗାରେ ଅଛି, ତାର ବସା ଅଛି। ଅନେକମାନେ ଥିବେ, ଗାଁ ଗଣ୍ଡା କରିକି ରହିଥିବେ, ସେମାନଙ୍କ ବସା ଥିବ, ସେମାନଙ୍କ ଭିତରେ ଡାକ୍ତର ଫାକ୍ତର କେହି ଥିବେ, ସେମାନଙ୍କୁ କିଏ ପଠଉଥିବ, ତାକୁ ଦେଖିବା। ନା ବନ୍ଧୁ, ଇଏ ଅବାସ୍ତବ କଥା। ମିଡ଼ିଆ ଖାଲି ଦେଖେଇ ଚାଲେ, କିନ୍ତୁ ସତ୍ୟତା ପାଖକୁ ଯାଏ ନା। କାରଣ ସେ ମନୋରଞ୍ଜନ, ସେ ଚ୍ୟାନେଲ୍, ଏସବୁ ଠିକ୍ ନୁହେଁ ଆଜ୍ଞା। ମୁଁ ରହିଲି। ଆପଣମାନେ ସବସ୍କ୍ରାଇବ୍ କରିନେବେ, ଲାଇକ୍ ବଟନ୍ ଦବାଇ ଦେବେ ଏବଂ SMS, email ଏବଂ ଫୋନ୍ ଜରିଆରେ ଆପଣ ଆପଣଙ୍କ ମତ ଜଣାଇବେ, ଏହା ଭଲ ଲାଗିଛି କି ନାହିଁ। ଆପଣ ବେଲ୍ ଆଇକନ୍ ଦବାଇ ଦେବେ। ମୁଁ ରହିଲି, ପ୍ରଣାମ।